ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟି ନେଇ ଆସିଛି। ସୁନ୍ଦର କାହାଣୀଟିର ନାମ ମଣିଷ ମଲା ପରେ କେଉଁ ତିନୋଟି ସ୍ଥାନକୁ ଯାଏ। ଆସନ୍ତୁ ଏହି ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ତିନୋଟି ପିଲା ରହୁଥିଲେ। ଗୋଟିଏ ପିଲାର ନାମ ରାମ ଥିବାବେଳେ ଆଉ ଗୋଟିଏ ଦ୍ୱିତୀୟ ପିଲାର ନାମ ହରି ଥିଲା ଏବଂ ତୃତୀୟ ପିଲାର ନାମ ମଧୁ ଥିଲା। ତିନି ଜଣ ଅନ୍ୟ ଅନ୍ୟ ଜାତିର ମଧ୍ୟ ଥିଲେ। ରାମ ବ୍ରାହ୍ମଣ କୁଳରେ ଜନ୍ମ ହୋଇଥିଲା, ହରି ବୈଶ୍ୟ କୁଳରେ ଜନ୍ମ ହୋଇଥିଲା ଏବଂ ମଧୁ ଚାଣ୍ଡାଳ କୁଳରେ ଜନ୍ମ ହୋଇଥିଲା। କିନ୍ତୁ ଭିନ୍ନ ଭିନ୍ନ ଜାତିର ରାମ, ହରି ଓ ମଧୁ ହୋଇଥିଲେ ସୁଦ୍ଧା ସେମାନଙ୍କର ଗୁରୁ ଏକ ଓ ଅଭିନ୍ନ ଥିଲେ। ରାମ, ହରି ଓ ମଧୁ ଗୋଟିଏ ଆଶ୍ରମରେ ରହି ବିଦ୍ୟା ଅର୍ଜନ କରୁଥିଲେ। ଆଶ୍ରମର ଗୁରୁଦେବ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ନିଜର ସନ୍ତାନ ରୂପରେ ଦେଖୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ଜ୍ଞାନ ଦେଉଥିଲେ। ଗୁରୁ ତାହାକୁ କୁହାଯାଏ ଯିଏ ନିଜର ଶିଷ୍ୟମାନଙ୍କୁ ନିଜର ସନ୍ତାନ ଭାବି ଶିକ୍ଷା ଦେଇଥାଏ, କୌଣସି ଶିଷ୍ୟ ମଧ୍ୟରେ ଅନ୍ତର ଦେଖିନଥାଏ। ସେମିତି ଏକ ଗୁରୁ ରାମ, ହରି ଓ ମଧୁକୁ ଶିକ୍ଷା ଦେଉଥିଲେ। ଗୋଟିଏ ଦିନକର କଥା, ରାମ ଗୁରୁଦେବଙ୍କୁ ପ୍ରଶ୍ନ କଲେ, ହେ ଗୁରୁଦେବ, ଦୁନିଆରେ ଶ୍ରେଷ୍ଠ କର୍ମ କଣ? ଗୁରୁଦେବ କହିଲେ, ଦୁନିଆରେ ଶ୍ରେଷ୍ଠ କର୍ମ ହେଉଛି ଧର୍ମ, ଅର୍ଥାତ୍ ଅନ୍ୟର ସେବା କରିବା ହେଉଛି ଶ୍ରେଷ୍ଠ କର୍ମ। ତାପରେ ହରି ଗୁରୁଦେବଙ୍କୁ ପଚାରିଲେ, ହେ ଗୁରୁଦେବ, କେଉଁ କର୍ମ ନା ବଡ଼ ନା ଛୋଟ ଅଟେ? ଗୁରୁଦେବ ହରିର ପ୍ରଶ୍ନକୁ ଶୁଣି ଉତ୍ତର ଦେବାକୁ ଯାଇ କହିଲେ, ଯେଉଁ ମଣିଷର ବିଚାର ଉଚ୍ଚ ହୋଇନଥାଏ କି ନୀଚ ହୋଇନଥାଏ, ସେହି ମଣିଷ ଯେଉଁ କର୍ମ କରିଥାଏ ସେହି କର୍ମ ନା ଛୋଟ ଅଟେ ନା ବଡ଼ ହୋଇଥାଏ। ତାପରେ ମଧୁ ଗୁରୁଦେବଙ୍କୁ ପ୍ରଶ୍ନ କଲା, ହେ ଗୁରୁଦେବ, କେଉଁ କର୍ମ ସବୁଠାରୁ ହୀନ କର୍ମ ଅଟେ? ଗୁରୁଦେବ ମଧୁର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଯେଉଁ କର୍ମ ମଣିଷ ତା ଜୀବନରେ କେବେ ବି ନ କରିବା କଥା, ସେହି କର୍ମ ଯଦି ମଣିଷ କରେ ତାକୁ ନୀଚ କର୍ମ କୁହାଯାଏ। ରାମ, ହରି ଓ ମଧୁ ଗୋଟିଏ ଆଶ୍ରମରେ ଗୋଟିଏ ଗୁରୁଙ୍କ ଠାରୁ ଶିକ୍ଷା ନେଉଥିଲେ ସୁଦ୍ଧା ସେମାନଙ୍କର ଗୁଣ, କର୍ମ ଓ ନିଜ ଜାତିଗୋତ୍ର ଅନୁସାରେ ଯେମିତି ହେବା କଥା ସେମିତି ହିଁ ଥିଲା। ରାମ ବ୍ରାହ୍ମଣ କୁଳରେ ଜନ୍ମ ହୋଇଥିବାରୁ ପ୍ରତିଦିନ ଭଗବାନଙ୍କ ପୂଜା ପାଠ କରୁଥିଲେ ଏବଂ ବ୍ରାହ୍ମଣ ଭକ୍ତି ସହିତ ଦାନ ଧର୍ମ ମଧ୍ୟ କରୁଥିଲେ। ତା ସହିତ ତାଙ୍କର ବଚନ ମଧ୍ୟ ବହୁତ ମଧୁର ମଧ୍ୟ ଥିଲା। କାହାକୁ କଟୁ କଥା ମଧ୍ୟ ସେ କହୁନଥିଲେ। ଦ୍ୱିତୀୟରେ ହରି ବୈଶ୍ୟ କୁଳରେ ଜନ୍ମ ହୋଇଥିବାରୁ ସେ ଚାଷ କାମରେ ତାଙ୍କର ମନ ଲାଗୁଥିଲା। ଯେହେତୁ ସେ ଚାଷୀ କୁଳରେ ଜନ୍ମ ହୋଇଥିଲେ, ହରି ଚାଷୀ କୁଳରେ ଜନ୍ମ ହୋଇଥିଲେ ସୁଦ୍ଧା ସେ ଭଗବାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମନରେ ଭଗବାନଙ୍କ ପ୍ରତି ଅଗାଢ଼ ଭକ୍ତି ଓ ବିଶ୍ୱାସ ଥିଲା। ହରି ଜାତିରେ ବ୍ରାହ୍ମଣ ହୋଇନଥିଲେ ସୁଦ୍ଧା ସେ ବ୍ରାହ୍ମଣ ପରି ଭଗବାନଙ୍କର ପୂଜା ପାଠ କରି ନିଜର ବାପାଙ୍କୁ ଚାଷ କର୍ମରେ ସାହାଯ୍ୟ ମଧ୍ୟ କରୁଥିଲେ। ତୃତୀୟରେ ମଧୁ। ଯେହେତୁ ମଧୁ ଚାଣ୍ଡାଳ କୁଳରେ ଜନ୍ମ ହୋଇଥିଲେ, ସେଥିପାଇଁ ସେ ଜନ୍ମରୁ ହିଁ ଜୀବ ପ୍ରତି ହିଂସା ଭାବ ତାଙ୍କ ମନରେ ବହୁତ ଥିଲା, ଯାହାଦ୍ୱାରା କି ପ୍ରତିଦିନ ଜୀବ ହତ୍ୟା କରି ଜୀବର ମାଂସ ଖାଇ ଦିନ କାଟୁଥିଲେ। ଥରେ ରାମ, ହରି ଓ ଗୋପାଳ ଆଶ୍ରମରେ ବିଦ୍ୟା ଅର୍ଜନ କରୁଥାନ୍ତି। ଗୁରୁଦେବ ନିଜର ତିନୋଟି ଶିଷ୍ୟକୁ କାଠ ଆଣିବା ପାଇଁ ଆଦେଶ ଦେଲେ। ତିନୋଟି ଶିଷ୍ୟ ରାମ, ହରି ଓ ମଧୁ ଜଙ୍ଗଲକୁ କାଠ ଆଣିବା ପାଇଁ ଗଲେ। ରାମ ବ୍ରାହ୍ମଣ କୁଳରେ ଜନ୍ମ ହୋଇଥିବାରୁ ସେ ବାଟରେ ଗଲା ସମୟରେ ଗୋଡ଼ ଖସିଯିବାରୁ ତାଙ୍କର ପ୍ରାଣ ଚାଲିଗଲା। ସେ ଜୀବନରେ ବହୁତ ଦାନ ଧର୍ମ କରିଥିବାରୁ ତାଙ୍କର ମୃତ୍ୟୁ ବହୁତ ଭୟଙ୍କର ହେଲା ନାହିଁ। ବୈଶ୍ୟ କୁଳରେ ଜନ୍ମ ଲାଭ କରିଥିବାରୁ ହରିକୁ ଜଙ୍ଗଲରେ ଏକ ନାଗସାପ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଗଲା। ହରି ତାଙ୍କ ଜୀବନରେ ଅନେକ ବୃକ୍ଷକୁ କାଟିଥିଲେ ଏବଂ ତାଙ୍କର ପିତାଙ୍କର କେତୋଟି ଆଦେଶକୁ ମାନି ନଥିବାରୁ ତାଙ୍କର ମୃତ୍ୟୁ ଏକ ସାପ କାରଣରୁ ହେଲା। ଏମିତି ଭାବରେ ଦୁଇ ଜଣଙ୍କର ମୃତ୍ୟୁ ପରେ ମଧୁ ଜଙ୍ଗଲ ରାସ୍ତାରେ ଆଗକୁ ଯାଉଥାନ୍ତି। ଠିକ୍ ଏତିକି ବେଳରେ ମଧୁର ଆଗପଟରୁ ମହାବଳ ବାଘ ଦୌଡ଼ି ଦୌଡ଼ି ଆସୁଥାଏ। ମହାବଳ ବାଘକୁ ଦେଖି ମଧୁ ବହୁତ ଭୟଭୀତ ହୋଇ ଚିତ୍କାର କରିବାରେ ଲାଗିଲେ। "ମୋତେ ରକ୍ଷା କର, ମୋତେ ରକ୍ଷା କର" କହି ଏମିତି ମଧୁ ଜଙ୍ଗଲ ଭିତରେ ଚିତ୍କାର କରୁଥାନ୍ତି। କିନ୍ତୁ କେହି ସେଠାରେ ନଥିବାରୁ କେହି ମଧ୍ୟ ଶୁଣିଲେ ନାହିଁ। ଯାହାଦ୍ୱାରା କି ପାପର ଫଳସ୍ୱରୂପ ମଧୁକୁ ବାଘ ଖାଇଦେଲା, ଯାହାର ମୃତ୍ୟୁ କି ରାମ ଓ ହରିଠାରୁ ବହୁତ ଭୟଙ୍କର ହେଲା। ଏହି ସମୟରେ ନାରଦ ମୁନି ଆକାଶ ମଣ୍ଡଳରେ ରହି ଦେଖୁଥାନ୍ତି। ଗୋଟିଏ ଗୁରୁର ତିନୋଟି ଶିଷ୍ୟର ମୃତ୍ୟୁ ଗୋଟିଏ ଦିନରେ, ଗୋଟିଏ ବେଳାରେ ହେଲା। ନାରଦ ମନରେ ଭାବିଲେ, ଦେଖିବା କେଉଁ ଶିଷ୍ୟ କେଉଁ ସ୍ଥାନକୁ ଯିବ। ତିନୋଟି ଶିଷ୍ୟର ମୃତ୍ୟୁର କିଛି ସମୟ ଅବଧିରେ ରାମକୁ ସ୍ୱର୍ଗ ପ୍ରାପ୍ତ ହେଲା, ହରିକୁ ବୈକୁଣ୍ଠପୁର ପ୍ରାପ୍ତ ହେଲା ଏବଂ ମଧୁକୁ ନର୍କଲୋକ ପ୍ରାପ୍ତ ହେଲା। ଏହି ଦୃଶ୍ୟକୁ ଶିବ ପାର୍ବତୀ ମଧ୍ୟ ଦେଖୁଥାନ୍ତି। ପାର୍ବତୀ କହିଲେ, "ହେ ମହାଦେବ, ମଣିଷ ମଲା ପରେ କେତୋଟି ସ୍ଥାନକୁ ଯାଇଥାଏ? ଏହି ତିନୋଟି ବାଳକକୁ କେଉଁ କେଉଁ ସ୍ଥାନ ମିଳିଲା, ମୋତେ ଭଲ ଭାବରେ ବୁଝାଇ କୁହନ୍ତୁ।" ତାପରେ ମହାଦେବ ପାର୍ବତୀଙ୍କୁ କହିଲେ, "ହେ ଦେବୀ, ଯେଉଁ ମଣିଷ ଦେବପୂଜା, ବ୍ରାହ୍ମଣ ଭକ୍ତି, ମଧୁର ବାକ୍ୟ ଏବଂ ଜୀବନରେ ଦାନ ଧର୍ମ କରିଥାଏ, ସେହି ମଣିଷକୁ ଅନ୍ତକାଳରେ ସ୍ୱର୍ଗର ସୁଖ ପ୍ରାପ୍ତି ହୋଇଥାଏ। ଏବଂ ଯେଉଁ ମଣିଷ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିଥାଏ ଏବଂ ବିଷ୍ଣୁଙ୍କୁ ସଦା ସର୍ବଦା ଭଜୁଥାଏ, ସେହି ମଣିଷ ଅନ୍ତଃକାଳରେ ଭଗବାନ ବିଷ୍ଣୁଙ୍କୁ ହିଁ ପାଇଥାଏ ଏବଂ ବୈକୁଣ୍ଠପୁରରେ ବାସ କରିଥାଏ। ଏବଂ ଯେଉଁ ମଣିଷ ଜୀବନଭର କେବଳ ଜୀବହିଂସା କରିଥାଏ, ଅସତ୍ୟ ବୋଲିଥାଏ ଏବଂ ଅନ୍ୟାୟ ଅତ୍ୟାଚାର କରିଥାଏ, ସେହି ମଣିଷକୁ ନର୍କ ଯନ୍ତ୍ରଣା ପ୍ରାପ୍ତି ହୋଇଥାଏ।" ଭଗବାନ ଶିବ କହିଲେ, "ହେ ଦେବୀ, ମଣିଷ ମଲା ପରେ ତିନୋଟି ସ୍ଥାନକୁ ଯାଇଥାଏ: ସ୍ୱର୍ଗ, ନର୍କ ଅଥବା ବୈକୁଣ୍ଠପୁର। ଏହି ତିନୋଟି ସ୍ଥାନରେ ତାର ପାପ ପୁଣ୍ୟ ଅନୁସାରେ କର୍ମଫଳ ଭୋଗିଥାଏ। କିନ୍ତୁ ଯେଉଁ ମଣିଷ ଭଗବାନଙ୍କ ଧାମକୁ ଚାଲିଯାଏ, ସେହି ମଣିଷ ଦୁନିଆରେ ଆଉ ଜନ୍ମ ଲାଭ କରେ ନାହିଁ। ସ୍ୱର୍ଗ ନର୍କକୁ ଯାଇଥିବା ପ୍ରାଣୀମାନେ କାଳଚକ୍ରରେ ପୁଣି ସଂସାରରେ ଜନ୍ମଲାଭ କରିଥାନ୍ତି।" ଭଗବାନ ଶିବଙ୍କ କଥା ଶୁଣି ଦେବୀ ପାର୍ବତୀଙ୍କ ମନ ଶାନ୍ତ ହେଲା। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଏବଂ ପ୍ରଥମ ଥର ପାଇଁ ଯଦି ଆମର ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଥିଲେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।